ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ସମୁଖରେ ସୁରକ୍ଷା ସମିତି ପକ୍ଷରୁ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିକ୍ଷୋଭ। ସୂଚନା ଥାଉକି 1996 ମସିହାଠାରୁ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ 10 ଦଫା ଦାବି ନେଇ ଆନ୍ଦୋଳନ କରି ଆଜିକୁ 29 ବର୍ଷରେ ପାଦ ଥାପିଛି। ପ୍ରଥମ ଦାବି ପ୍ରତ୍ୟେକ ଶନିବାର ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଫି ଛାଡ଼ କରିବା। ଦ୍ୱିତୀୟ ଦାବି ଭବ୍ୟ ନବଗ୍ରହ ମନ୍ଦିର ନିର୍ମାଣ। ତୃତୀୟ ଦାବି ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ଏବଂ ସୁରକ୍ଷା। ଚତୁର୍ଥ ଦାବି ମାଘ ସପ୍ତମୀରେ ପ୍ରବେଶ ଶୁଳ୍କ ଛାଡ଼। ପଞ୍ଚମ ଦାବି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କୋଣାର୍କ ସ୍ଥାନୀୟ ବାସିନ୍ଦାକୁ ନେଇ ଏକ କୋର କମିଟି ସ୍ଥାପନ ଆଦି 10 ଦଫା ଦାବି ନେଇ ଆନ୍ଦୋଳନ କରିଆସୁଥିବା ବେଳେ କେତୋଟି ଦାବି ପୂରଣ ହେବା ଦେଖିବାକୁ ମିଳିଛି। ଏନେଇ ସୁରକ୍ଷା ସମିତି ସଭ୍ୟ, ସଭାପତି, ସମ୍ପାଦକଙ୍କ ସହ ଶତାଧିକ କର୍ମୀ ବାରମ୍ବାର ଜେଲ୍ ଯିବା ସହ ଏକ ମାସ ସୂର୍ଯ୍ୟ ମନ୍ଦିରକୁ ନିଜ ଦଖଲରେ ରଖିଥିଲା ସୁରକ୍ଷା ସମିତି। ଆଜି ପର୍ଯ୍ୟନ୍ତ କେବଳ ଶାମ୍ବ ଦଶମୀ ଏବଂ ମାଘ ସପ୍ତମୀରେ 3 ଦିନ ପ୍ରବେଶ ଫି ଛାଡ଼ କରାଯାଇଛି। ଅନ୍ୟ ଦାବିଗୁଡ଼ିକ ପାଇଁ ଓଡ଼ିଶା ପର୍ଯ୍ୟଟନ ମନ୍ତ୍ରୀ, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଏବଂ ସଚିବଙ୍କ ପାଖକୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ପାଇନାହାନ୍ତି କୋଣାର୍କ ସୁରକ୍ଷା ସମିତି। କିଛିଦିନ ତଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ସେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ପଠାଇଛନ୍ତି। ଖୁବ୍ ଶୀଘ୍ର ସବୁ ଦାବି ପୂରଣ ହେବ ବୋଲି ଆଶାବାଦୀ ଥିବା କୁହନ୍ତି ସୁରକ୍ଷା ସମିତି ସଭାପତି ଏବଂ ସମ୍ପାଦକ। 1996ର ଆନ୍ଦୋଳନକୁ ମନେ ପକାଇ ଆଜି କୋଣାର୍କ ସୁରକ୍ଷା ସମିତି ପ୍ରତିବର୍ଷ ନଭେମ୍ବର 17 ତାରିଖରେ ସୂର୍ଯ୍ୟ ମନ୍ଦିର ସମୁଖରେ ବିକ୍ଷୋଭ କରିବା ସହ ଏକ ଦାବିପତ୍ର କେନ୍ଦ୍ର ପର୍ଯ୍ୟଟନ ସଚିବ ଏବଂ ମନ୍ତ୍ରୀଙ୍କୁ ଦେଇ ଆସୁଥିବା ବେଳେ ଆଜି କୋଣାର୍କ ସୁରକ୍ଷା ପକ୍ଷରୁ ସୂର୍ଯ୍ୟ ମନ୍ଦିର ସମୁଖରେ ବିକ୍ଷୋଭ କରାଯାଇଛି। ଏହି ଆନ୍ଦୋଳନରେ କୋଣାର୍କ ସୁରକ୍ଷା ସମିତିର ସଭାପତି, ସମ୍ପାଦକ, କର୍ମକର୍ତ୍ତାଙ୍କ ସହ ବ୍ୟବସାୟୀ ସମେତ ଶତାଧିକ କର୍ମକର୍ତ୍ତା ଶାନ୍ତି ଶୃଙ୍ଖଳାରେ କରୁଛନ୍ତି ବିକ୍ଷୋଭ। ଯଦି ରାଜ୍ୟ ଏବଂ କେନ୍ଦ୍ର ସରକାର ଏ ଦିଗରେ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ଶନିବାର ସୂର୍ଯ୍ୟ ମନ୍ଦିର ପ୍ରବେଶ ପାଇଁ ବିନା ଅର୍ଥରେ ଦେଶବୋଧ ଦେଶର ପର୍ଯ୍ୟଟକମାନଙ୍କୁ ବୁଲିବାକୁ ଦେବାକୁ ଆଶାବାଦୀ ଅଛନ୍ତି କୋଣାର୍କ ସୁରକ୍ଷା ସମିତିର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାମାନେ।
ମୋର ଯେଉଁ ଦାବି, ପ୍ରତ୍ୟେକ ଶନିବାର ଆମର ଯେଉଁ ନବଗ୍ରହ ପୂଜା ଦିନରେ ଆମକୁ ପ୍ରବେଶ ଶୁଳ୍କ ଛାଡ଼ କରାଯାଉ ପୂଜା କରିବା ପାଇଁ ଏବଂ ମନ୍ଦିର ପରିକ୍ରମା କରିବା ପାଇଁ। ସେଥିପାଇଁ ଆମେ ଆଜକୁ 28 ବର୍ଷ ହେଲା ଏଇ ଯେଉଁ ଧାରଣା ଏବଂ ଆନ୍ଦୋଳନ କରିଆସୁଛୁ। ତାର ଯେଉଁ ଆନ୍ଦୋଳନର ପ୍ରତିଫଳରେ ଆମ ମାଘ ସପ୍ତମୀ 2 ଦିନ, ଶାମ୍ବ ଦଶମୀ ଗୋଟିଏ ଦିନ ସରକାର ଆମ କଥାକୁ ହୃଦୟଙ୍ଗମ କରି ଏଇ ଯେଉଁ ଧାର୍ମିକ ମର୍ଯ୍ୟାଦା ଅଛି ତାକୁ ବିଚାରକୁ ନେଇ ସେ 3 ଦିନ ଛାଡ଼ କରିଛନ୍ତି। ଏବଂ ଆମର ଯେଉଁ ଦାବି, ପ୍ରତ୍ୟେକ ଶନିବାର ଦିନ ଯେଉଁ ନବଗ୍ରହ ପୂଜା ଦିନରେ ଛାଡ଼ କରିବା ପାଇଁ ସରକାର, ଓଡ଼ିଶା ସରକାର ଆକୁ ବିଧିବଦ୍ଧ ଭାବରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇଛନ୍ତି ଏବଂ ସେ ନିଶ୍ଚିତ ରୂପେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ଓଡ଼ିଶା ସରକାର। ନେଇ ପୂରଣ ତ ନିଶ୍ଚିତ ହେବ, ଆମେ ସେଇଦିନ ପର୍ଯ୍ୟନ୍ତ ଆମେ ନିଶ୍ଚିତ ରୂପେ ଏଇ ଆନ୍ଦୋଳନକୁ ଚାଲୁ ରଖିବୁ। କିନ୍ତୁ ଆମେ ଯାହା ଅନୁଭବ କରୁଛୁ ଯେ ନିଶ୍ଚିତ ରୂପେ ଏଇ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସରକାର ହୃଦୟ କରିଛନ୍ତି ଏବଂ ଆମେ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରିଛୁ ଏବଂ ତାର ଟେକ୍ନିକାଲ ଯେଉଁ ଟ୍ରବୁଲ ଟିକେ ଅଛି, ସେଥିପାଇଁ ଟିକେ ଡେରି ହେଉଛି, ନିଶ୍ଚିତ ରୂପେ ହେବ।
ଦେଖନ୍ତୁ, ପ୍ରଥମେ ତ ମୁଁ ଏ କଥା କହିବାକୁ ଚାହିଁବି ଯେ ଆମର ଏ ସୁରକ୍ଷା ସମିତି ଏବଂ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ମିଳିତ ଉଦ୍ୟମରେ ଦୀର୍ଘ 28ରୁ 29 ବର୍ଷ ହେଇଯିବ ଆମେ ଏଇଠି ଆନ୍ଦୋଳନ କରିଆସୁଛୁ, ମନ୍ଦିର ସମ୍ମୁଖରେ, ଆମ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଆନ୍ଦୋଳନ କରିଆସୁଛୁ। ଏଇଟା ଗୋଟେ ପ୍ରତିବାଦର ସ୍ୱର ନେଇକିରି ଯେତେବେଳେ ଉତ୍ତେଜିତ ହେଉଥିଲା ପୂର୍ବ ସରକାର ଟାଇମ୍ରେ, ସେ ଟାଇମ୍ରେ ସରକାରଙ୍କର ପୂର୍ବ ସରକାର ଯେଉଁ ଥିଲେ, ଯେତେବେଳେ ଶାସନ କରୁଥିଲେ, ସେଇଭଳିଆ କିଛି ପଦକ୍ଷେପ ନିଆଯାଇନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଆନ୍ଦୋଳନକୁ ଓହ୍ଲାଉଛୁ କିମ୍ବା ସରକାରଙ୍କୁ ଯେଉଁ ଜିନିଷଟା ଆମେ ଗତ ବର୍ଷ ଆମେ ଏଇ ଆନ୍ଦୋଳନରେ ଯେତେବେଳେ ସରକାର, ଆମର ନୂତନ ସରକାର ବିଜେପି ସରକାର ଯେତେବେଳେ ଆମର ଏଠି ନିର୍ବାଚିତ ହେଇସାରିଲା ପରେ ଆମେ ଯେତେବେଳେ ଏ ଜିନିଷକୁ ଉପସ୍ଥାପନା କରିଥିଲୁ, ଏ ଦାବି ଆମର ଯେଉଁଟା ରଖିଥିଲୁ, ସେ ଦାବି ରଖିବା ପରେ ଆମକୁ ଗୋଟେ ସୁଫଳ ରୂପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ଚରଣ ମାଝୀ ମହୋଦୟ ସିଏ ଗୋଟେ ଲିଖିତ ଆକାରରେ ଗୋଟେ କେନ୍ଦ୍ର ସରକାରଙ୍କୁ ଜଣେଇଥିଲେ, ରିକ୍ୱେଷ୍ଟ କଲା ଜିନିଷ ଯେଉଁ ଜିନିଷଟା ହୁଏ ସେଇଭଳିଆ ଗୋଟେ ଜଣେଇଥିଲେ ଯେ ଆମର କୋଣାର୍କ ମନ୍ଦିରର ପ୍ରତ୍ୟେକ ଶନିବାର ଛାଡ଼ ପାଇଁକି ଏବଂ ଗୋଟେ ଭବ୍ୟ ନବଗ୍ରହ ମନ୍ଦିର ନିର୍ମାଣ, ଯେଉଁଟାକି ଆମର ଗୋଟେ ପାରମ୍ପରିକ ଦୃଷ୍ଟିକୋଣରୁ ଏବଂ କୋଣାର୍କରେ ଯେଉଁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସୁଛନ୍ତି, ପ୍ରତ୍ୟେକ ଶନିବାର ନବଗ୍ରହ ମନ୍ଦିର ଦର୍ଶନ କରିବାକୁ ଆସୁଛନ୍ତି, ତାଙ୍କୁ ସେଇ ମନ୍ଦିର ପରିକ୍ରମା, ଏ ମନ୍ଦିର ଦର୍ଶନ କରିସାରିଲା ପରେ ଗୋଟେ ସୂର୍ଯ୍ୟ ମନ୍ଦିରଙ୍କର ପରିକ୍ରମା କରିବା ପାଇଁକି ଗୋଟେ ଯେଉଁ ତାଙ୍କ ମନରେ ଆସ୍ଥା ରହିଛି, ତାକୁ ରଖିକିରି ଆମେ ପ୍ରତ୍ୟେକ ଶନିବାର ସୂର୍ଯ୍ୟ ମନ୍ଦିର ଛାଡ଼ ଦାବିରେ, ଶୁଳ୍କ ଛାଡ଼ ଦାବିରେ ଆମେ ଏଇ ଆନ୍ଦୋଳନ କରିଛୁ। ଯେଉଁ ଜିନିଷଟାକୁ ନେଇକିରି ଏବେ ଆମର ଏଇ ବର୍ଷ ପୁଣି ଆଉଥରେ ମୋହନ ଚରଣ ମାଝୀ ମହୋଦୟ ଏହି ଜିନିଷଟାକୁ ଉପସ୍ଥାପନା ଆମେ କରିକିରି ଗୋଟେ ହାଇ ଲେବୁଲ କମିଟି ମିଟିଂ ଗଠନ କରିସାରିଲା ପରେ ଏ ଜିନିଷଟାକୁ ଆଉଥରେ ତ୍ୱରାନ୍ୱିତ କେମିତି କରାଯିବ ତା ପାଇଁକି କେନ୍ଦ୍ର ସରକାରଙ୍କୁ ଆଉଥରେ ଗୋଟେ ଲେଟର ଲେଖାଯାଇଛି ଏବଂ ଆମେ ଚେଷ୍ଟା କରୁଛୁ ସେଇଟାକୁ ବେଶୀ ନହେଲେ ଖୁବ୍ କମ୍ ଦିନ ଭିତରେ ସେଇଟାକୁ ତ୍ୱରାନ୍ୱିତ କରିବୁ।
କୋଣାର୍କରୁ ପ୍ରକାଶ ଗାଣ୍ଡୀଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।